ନମସ୍କାର, ପଞ୍ଚାୟତ ପ୍ରତିନିଧିକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପଞ୍ଚାୟତ ନିର୍ବାଚନ ପାଇଁ ଚାଲିଛି ପ୍ରାର୍ଥୀପତ୍ର ଦାଖଲ। ଗାଁ ଗାଁରେ ଚାଲିଛି ସମ୍ଭାବ୍ୟ ପ୍ରାର୍ଥୀଙ୍କ ପ୍ରଚାର। ଭୋଟରମାନଙ୍କୁ ମନାଇବା ପାଇଁ ପ୍ରାର୍ଥୀମାନେ ସବୁ କଳବଳ କୌଶଳ ଲଗାଇଦେଲେଣି। ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା ହେବା ମାତ୍ରେ ଆରମ୍ଭ ହୋଇଯିବ ଅସଲ ପରୀକ୍ଷା। ସେଥିପାଇଁ ଆଉ ଦିନ କେଇଟାକୁ ହିଁ ଅପେକ୍ଷା। ଏହାରି ଭିତରେ ପଞ୍ଚାୟତରେ ଭୋଟରଙ୍କ ମୁଡ୍, ବିକାଶର ବାଲାନ୍ସ ସିଟ୍ ପରଖିବା ପାଇଁ ଆମେ ବୁଲୁଛୁ ପଞ୍ଚାୟତରୁ ପଞ୍ଚାୟତ। ଏହି କ୍ରମରେ ଆଜି ଆମେ ବୁଲିଯିବା ଆଉ ଦୁଇଟି ପଞ୍ଚାୟତ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାୟତ ପ୍ରତିନିଧି। ପାଖେଇ ଆସୁଛି ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ରାଜନୀତିକୁ ନେଇ ଧୀରେ ଧୀରେ ଲୋକଙ୍କ ଭିତରେ ବଢୁଛି ଉତ୍କଣ୍ଠା। ଗାଁ ପିଣ୍ଡାରୁ ଆରମ୍ଭ କରି ପଞ୍ଚାୟତ କାର୍ଯ୍ୟାଳୟ ସବୁଠି ଆରମ୍ଭ ହୋଇଗଲାଣି ନିର୍ବାଚନୀ ମାହୋଲ। ପଞ୍ଚାୟତର କେତେ ବିକାଶ ହୋଇଛି, କ'ଣ ସବୁ ସମସ୍ୟା ରହିଯାଇଛି, ଏହାର ହିସାବ ନିକାଶ ଆରମ୍ଭ କଲେଣି ଜନତା। ଗତ 5 ବର୍ଷରେ ସରକାରଙ୍କ ଯୋଜନା ଗାଁରେ କେତେ ପହଞ୍ଚି ପାରିଛି ଏବଂ ନିର୍ବାଚନର ତାତି ପରଖିବା ପାଇଁ ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ବାଗବର ପଞ୍ଚାୟତରେ ଆଜି ପହଞ୍ଚିଥିଲା ପଞ୍ଚାୟତ ପ୍ରତିନିଧି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ରର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ରାଜନୈତିକତା ଉଷ୍ଣତା ମଧ୍ୟ ବୃଦ୍ଧି ପାଇଛି। ତେବେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ବାଗବର ପଞ୍ଚାୟତର ବିଗତ ସରପଞ୍ଚ ସମୟରେ କ'ଣ କାମ ହୋଇଛି ଆଉ କେତେ କାମ ବାକି ଅଛି, ତାହା ସ୍ଥିତି ପରଖିବା ପାଇଁ ଆମେ ବିଭିନ୍ନ ଗାଁକୁ ଗାଁ ଯାଇ ସ୍ଥିତି ପରଖୁଛୁ। ଲୋକଙ୍କ ମୁଡ୍ କ'ଣ ଅଛି, ଭୋଟରଙ୍କ କ'ଣ ମୁଡ୍ ହେଇଛି ଏବଂ କିଭଳି ପ୍ରାର୍ଥୀକୁ ସେମାନେ ଚାହୁଁଛନ୍ତି, ତାହା ସ୍ଥିତି ପରଖିବା ପାଇଁ ଆମେ ବିଭିନ୍ନ ଗାଁ ଅଭିମୁଖେ ଆଜି ଯାଉଛୁ।
ବାଗବର ପଞ୍ଚାୟତ, ବ୍ଲକ ବୀରମହାରାଜପୁର, ଜିଲ୍ଲା ସୁବର୍ଣ୍ଣପୁର। ଜନସଂଖ୍ୟା 8977, ଭୋଟର 6700, ପୁରୁଷ ଭୋଟର 3500, ମହିଳା ଭୋଟର 3200। ୱାର୍ଡ ସଂଖ୍ୟା 22, ରାଜସ୍ୱ ଗ୍ରାମ 10। ସରପଞ୍ଚ ସାଧାରଣ ବର୍ଗର ମହିଳାଙ୍କ ପାଇଁ ସଂରକ୍ଷିତ। 5 ବର୍ଷ ପରେ ପଞ୍ଚାୟତ ନିର୍ବାଚନ ପାଇଁ ବାଗବର ପଞ୍ଚାୟତରେ ରାଜନୈତିକ ମାହୋଲ ପାଗ ଭିଡ଼ିଲାଣି। ପ୍ରସଙ୍ଗ ଆଉ ପ୍ରତିଶ୍ରୁତି ଭିତରେ ଆଉ 5 ବର୍ଷ ପାଇଁ ଏଠାରେ କ୍ଷମତା ଅକ୍ତିଆର କରିବାକୁ ରଣନୀତିରେ ଲାଗିପଡ଼ିଛନ୍ତି ସ୍ଥାନୀୟ ନେତା ଏବଂ ରାଜନୈତିକ ଦଳର ସକ୍ରିୟ କର୍ମୀ। ଆମେ ବାଗବଗରରେ ପହଞ୍ଚିବା ବେଳେ ଯଦିଓ ନିର୍ବାଚନ ଉଷ୍ମତାର ସିଧା ପ୍ରଭାବ ଅନୁଭବ କରିନଥିଲୁ, କିନ୍ତୁ ପଞ୍ଚାୟତ କାର୍ଯ୍ୟାଳୟରେ ରାସନ ନେବାକୁ ଆସିଥିବା ଲୋକଙ୍କ ଭିତରେ ଏନେଇ ଗରମା ଗରମ ଆଲୋଚନା ଚାଲିଥିଲା। ବିଗତ 5 ବର୍ଷ ଧରି ବାଗବର ପଞ୍ଚାୟତର ବାଗଡୋର ଧରିଥିଲେ ବ୍ୟୋମକେଶ ପଣ୍ଡା। ବୀରମହାରାଜପୁର କଲେଜରେ ଛାତ୍ର ସଂସଦର ସଭାପତି ପଦରୁ ରାଜନୀତିର ମଇଦାନକୁ ଓହ୍ଲାଇଥିଲେ ବ୍ୟୋମକେଶ। ସରପଞ୍ଚ ଦାୟିତ୍ୱ ଗ୍ରହଣ କରିବା ଦିନଠାରୁ ପଞ୍ଚାୟତର ବିକାଶ ପାଇଁ ନିରନ୍ତର ଉଦ୍ୟମ କରିଆସିଥିବା ଦୃଢ଼ତାର ସହିତ ସେ କହିଛନ୍ତି। ତାଙ୍କ ସମୟରେ ପଞ୍ଚାୟତରେ ପକ୍କା ରାସ୍ତା, ପ୍ରତି ଗାଁକୁ ପାନୀୟ ଜଳ ପ୍ରକଳ୍ପ ମାଧ୍ୟମରେ ଜଳ ଯୋଗାଣ, ଗାଁମାନଙ୍କରେ କମ୍ୟୁନିଟି ସେଣ୍ଟର, ପୋଖରୀ ପୁନରୁଦ୍ଧାର ଏବଂ ସୌନ୍ଦର୍ଯ୍ୟକରଣ, ଗାଁ ପିଣ୍ଡି ନିର୍ମାଣ, ମନ୍ଦିର ଉନ୍ନତିକରଣ ଆଦି ଜନକଲ୍ୟାଣୀ କାମ ସଫଳତାର ସହିତ ସମ୍ପନ୍ନ କରିବାରେ ସରପଞ୍ଚ ସକ୍ଷମ ହୋଇଥିବା କହନ୍ତି। ସୋନପୁର ରେଢ଼ାଖୋଲ ଯାଇଥିବା ମୁଖ୍ୟ ରାସ୍ତା ଏବଂ ବାଗବର ପଞ୍ଚାୟତକୁ ଲାଗି ରହିଥିବା ରାସ୍ତା ଉପରେ ସେତୁର ଉନ୍ନତିକରଣ ସହ ପଞ୍ଚାୟତବାସୀଙ୍କୁ ବିଭିନ୍ନ ସରକାରୀ ଯୋଜନାରେ ସାମିଲ କରିଥିବା କହନ୍ତି ସରପଞ୍ଚ। ତଥାପି ଆଉ କିଛି ବିକାଶମୂଳକ କାମ ବାକି ରହିଯାଇଥିବାରୁ ଆଗାମୀ ଦିନରେ ପଞ୍ଚାୟତବାସୀଙ୍କ ସହଯୋଗ ଲୋଡ଼ିଛନ୍ତି ସେ। ସରପଞ୍ଚ ଆସନ ସାଧାରଣ ବର୍ଗର ମହିଳାଙ୍କ ପାଇଁ ସଂରକ୍ଷିତ ରହିଥିବାରୁ ସେ ନିଜ ପତ୍ନୀଙ୍କୁ ପ୍ରାର୍ଥୀ କରିବା ପାଇଁ ମନସ୍ଥ କରିଛନ୍ତି।
ଯେନ୍ ଆର୍ଥିକ ବର୍ଷରେ ଯେତେ ପଇସା ସରକାର ଯୋଗାଇ ଦେଇଛନ୍, 14 CFC, 15 CFCରେ SFC ପଇସା ମାନେ ଯୋଗାଇ ଦେଇଛନ୍ ସରକାର, ଆମେ ଗାଁ ମାନକେ ପଲ୍ଲୀ ସଭା କରିକିରି ଗାଁର କେନ୍ କାମକେ ପ୍ରାୟୋରିଟି ବେସିସ୍ରେ ଆମେ କାମ ନେଇଛୁ। ଡ୍ରେନ୍ କଥା, ପାଣି ସମସ୍ୟା ଯେନ୍ ଗାଁ ମାନକେ ରହିଥିଲା, ସେ ସମସ୍ୟାକେ ଦୂର କରବାର୍ ଲାଗି ଆମେ ଡ୍ରେନ୍ ମାନେ କରେଇଛୁ। କଂକ୍ରିଟ କରଣ ବି କରାଯାଇଛେ ବିଭିନ୍ନ ଗାଁରେ। ହଁ, ଜେନେରାଲ ଯେହେତୁ ଅଛେ, ଲୋକମାନଙ୍କର ଆଗ୍ରହ ଅଛେ ଯେ ଆପଣମାନେ ଆଗକେ ଆସୁନ୍ ବୋଲିକିରି। ଆରୁ ଜେନେରାଲ ଲେଡ଼ିଜ୍ ଅଛେ, ଆମର ମ୍ୟାଡ଼ାମକେ ମୁଁ ଠିଆ କରବାର୍ ଲାଗି ବି ପ୍ରସ୍ତାବ ରଖୁଛେ ବିଭିନ୍ନ ଗାଁ ମାନକେ। ଯଦି ଲୋକମାନଙ୍କର ଆଶାକେ ପୂରଣ କରବାର୍ ଲାଗି ମୋତେ ପଡ଼ବା, ଠିଆ ହେବାର୍ ଲାଗି ପଡ଼ବା, ମୁଁ ନିଶ୍ଚିତ ଭାବରେ ଠିଆ ହେମି ଆର୍ ପଞ୍ଚାୟତର କାମ କରିବି।
ଆମେ ସରପଞ୍ଚଙ୍କଠାରୁ ଗ୍ରାମ ବିକାଶ ବାବଦରେ ଧାରଣା ପାଇବା ପରେ ଗାଁଗୁଡ଼ିକରେ ଭୋଟରଙ୍କ ସହିତ ଆଲୋଚନା ପାଇଁ ଆଗେଇଥିଲୁ। ପଞ୍ଚାୟତରେ ବୁଲିବା ବେଳେ ସରକାରଙ୍କ ବିଭିନ୍ନ ଯୋଜନା ଅନ୍ତର୍ଗତ ଅଙ୍ଗନବାଡ଼ି ଗୃହ, ସ୍କୁଲ ଗୃହ ନିର୍ମାଣ, ଡ୍ରେନେଜ୍, ମିଶନ ଶକ୍ତି ଗୃହ ଆଦି ନିର୍ମାଣ ହୋଇଥିବା ନଜର କଲୁ। ସେହିପରି ଏଠାରେ ଏକ ଶିଳ୍ପ ତାଲିମ କେନ୍ଦ୍ର ମଧ୍ୟ ଖୋଲିଛି, କିନ୍ତୁ ଏହାକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ଉପରେ ସ୍ଥାନୀୟ ଯୁବକ ଗୁରୁତ୍ୱ ଦେଇଥିଲେ। ପଞ୍ଚାୟତରେ କିଛି ବିଜୁ ପକ୍କା ଘର ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିର୍ମିତ ଘର ମଧ୍ୟ ଦୃଷ୍ଟିରେ ପଡ଼ିଥିଲା। ପଞ୍ଚାୟତରେ 5 ବର୍ଷରେ ସମୁଦାୟ 3 କୋଟି ଟଙ୍କା ବିଭିନ୍ନ ଯୋଜନାରେ ଖର୍ଚ୍ଚ ହୋଇଥିବା ବେଳେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ 4 କୋଟି ଟଙ୍କାର ବିକାଶମୂଳକ କାର୍ଯ୍ୟ ହୋଇଥିବା ସରକାରୀ ରେକର୍ଡ କହୁଛି। ସରପଞ୍ଚଙ୍କ କାମରେ କିଛି କିଛି ଭୋଟର ସନ୍ତୋଷ ପ୍ରକାଶ କରିଥିଲେ ବି ଆଗାମୀ ନିର୍ବାଚନରେ ପଟ ପରିବର୍ତ୍ତନ ହେବ କି ନାହିଁ ସେ ନେଇ ଆଶା ଏବଂ ଆଶଙ୍କାରେ ଅଛନ୍ତି।
ଆମ ବାଗବର ପଞ୍ଚାୟତ ବ୍ୟୋମ ସରପଞ୍ଚ ହେଲା ଦିନୁ ସେ ଆମ ଗାଁରେ କମିଟି ସେଣ୍ଟର ଆଉ ପାର୍କ ଆଉ ମନ୍ଦିର ମାନ ଭଲ ହେଇଛି, କ୍ଷେତ ମାନ ବି ସଜା ହେଇଛି, ବନ୍ଧ ମାନ ବି କରାହେଇଛି। ସେଥିର୍ଲାଗି ବହୁତ ଲୋକ ଉପକାର ପାଇଛନ୍।
ଚାଉଳ ଭତ୍ତା ଏବେ ଠିକ୍ ହିସାବରେ ସୁରୁଖୁରୁରେ ଚାଲିଛି, ମୋଟାମୋଟି ସମସ୍ତେ ଠିକ୍ ହିସାବରେ ପାଉଛୁ। ଆଉ ପଞ୍ଚାୟତ ଇଲେକ୍ସନ୍ ତ ପାଖେ ଆସିଲାନ, ତଥାପି ଦୂରେ ଟିକେ ଥିଲେ ବି ସରପଞ୍ଚ ପ୍ରତି କିଛି ଅସନ୍ତୋଷ ନାହିଁ, କିନ୍ତୁ ଫିର୍ ବି ସମୟ ଆସିଲେ ପରିବର୍ତ୍ତନ ହେଇପାରେ, ସେଟା ଭିନ୍ନ କଥା, ଲୋକଙ୍କର ମତାମତ ଉପରେ ନିର୍ଭର କରେ।
ଆମର ବାଗବର ପଞ୍ଚାୟତର ଇ ନୂଆଗଡ଼ ମାଟିରେ ଗୋଟେ ITI college ହେଇଛେ, ତଥାପି ଆରମ୍ଭ ନାଇଁ ହେବାର୍। ଛୁଆ ପିଲା କେମିତି ଆମର୍ ପଞ୍ଚାୟତ ଆମର୍ ଗାଁର କେମିତି ଭବିଷ୍ୟତ ଲାଗି ପଢ଼ି ପାରବେ, ଭଲ କଥା।
ବାଗବର ପଞ୍ଚାୟତର ଷଣ୍ଢା ଗାଁକୁ ଆମେ ଆସିଥିବା ବେଳେ ଲୋକମାନେ ଅନେକ ସମସ୍ୟା କଥା କହିଥିଲେ। ଗାଁରେ ଏବେ ବି ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଚାଉଳ ଭତ୍ତା ଏବଂ ଗାଁର ବିଭିନ୍ନ ଉନ୍ନତିକରଣମୂଳକ କାର୍ଯ୍ୟକ୍ରମ ଯାହା ହେବା କଥା ତାହା ହୋଇନଥିବା ବଖାଣିଥିଲେ।
ପଞ୍ଚାୟତର ଗୋଟିଏ ଗାଁରୁ ଆଉ ଗୋଟିଏ ଗାଁକୁ ଆମେ ଗସ୍ତ କରିଥିଲୁ। ଗାଁ ଲୋକେ ନିଜ ନିଜ କାମରେ ଥିଲେ ମସଗୁଲ। ତାସପଲେଇ ଠାରୁ ଆରମ୍ଭ କରି ଗାଁ ଖଟିଯାଏ ସବୁଠି ଅଳ୍ପ ବହୁତ ରାଜନୈତିକ ଚର୍ଚ୍ଚା ହେଉଥିଲା। 5 ବର୍ଷରେ ଲୋକେ କ'ଣ ପାଇଛନ୍ତି ଓ କେଉଁଥିରୁ ବଞ୍ଚିତ ହୋଇଛନ୍ତି ତାକୁ ଆଲୋଚନା ମଧ୍ୟ କରୁଥିଲେ। ଷଣ୍ଢା ଏବଂ ଲୁମୁର୍ଜୁନା ଗ୍ରାମ ଭିତରକୁ ପଶୁଥିବା ବେଳେ ଗାଁ ମୁଣ୍ଡରେ କିଛି ମହିଳାଙ୍କୁ ଦେଖିଥିଲୁ। ପଞ୍ଚାୟତର ବିକାଶ ହୋଇଥିଲେ ବି ଏହି ଗାଁରେ ଅନେକ ସମସ୍ୟା ରହିଥିବା ମହିଳାମାନେ ଆମକୁ କହିଥିଲେ। ଗତ 5 ବର୍ଷ ହେଲା ଗାଁରେ ପାଣି ଟାଙ୍କି ନିର୍ମାଣ ସରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପାଇପ୍ ପାଣି ଠିକ୍ସେ ପାଇବାରୁ ବଞ୍ଚିତ ହୋଇଛନ୍ତି ଲୋକେ। ଲୁମୁର୍ଜୁନା ଗାଁରେ ମହିଳାମାନେ କୂଅରୁ ହାତ ଦଉଡ଼ିରେ ପାଣି କାଢ଼ି ନେଉଥିବା ଦେଖିବାକୁ ପାଇଲୁ। ସେପରି ଗାଁର ଅଧିକାଂଶ ଲୋକେ ପକ୍କା ଘର ପାଇବାରୁ ବଞ୍ଚିତ ରହିଛନ୍ତି। ମନୋନୟନ ପତ୍ର ଦାଖଲ କରି ଯେ ଭୋଟ ମାଗି ଆସିବ ତାକୁ ପ୍ରଶ୍ନ ପଚାରିବା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି ଏମାନେ।
ଆମର ଗାଁରେ ଆଜ୍ଞା ସୁବିଧା ନାଇଁ ପାଇପାରବା କି ଆମେ ପାନି କାର ବାସନାକେ ଗଲେ କାର ବାସନାକେ ନାଇଁ ଯିବାକେ, ଟେପ୍ ନାଇଁ ଥିବାର ଇଏରେ ବି ଗଲା ପାଣି ନାଇଁ ପହଞ୍ଚି ପାରବାକେ। ହଁ, ଖାଲୁଆ ଜାଗା ମାନଙ୍କୁ ଯାଉଛେ, ଟିକରା ଜାଗା ମାନଙ୍କୁ ପାଣି ପହଞ୍ଚି ନାଇଁ ପାର, ଆର୍ ବହୁତ ଅସୁବିଧା। ଆମର ଗାଁରେ ଦେଖ ନଲକୂଅ ବି ଗଲା ନାହିଁ, ଆର୍ ଇ ମଝା ଛକ ଜାଗାରେ କୂଅ ବି ଗଲା ନାହିଁ।
ଗାଁରେ ଯେତିକି ଉନ୍ନତି ହେବାର କଥା କିଛି ନାହିଁ। ରାସ୍ତାଘାଟ ବି ସବୁ ଆବଡ଼ା ଖାବଡ଼ା ହେଇଛି, କିନ୍ତୁ ଠିକ୍ ଠାକ୍ ନାହିଁ। ବନ୍ଧର କାମ ବି କିଛି ନାହିଁ ହେଇ। ଲାଷ୍ଟରେ ଗୋଟେ ଖାଲି ସରସ୍ୱତୀ ବନ୍ଧରେ ଗୋଟେ ପାଉଚ ହେଇଛି, ଆର କେନ୍ଦୁପାଲି ଗାଁରେ କିଛି କାମ ହେଇନି।
ପଞ୍ଚାୟତରେ ବିକାଶ ଯେତିକି ହେଉଛି ତା ସହିତ ତାଳ ଦେଇ ସମସ୍ୟା ମଧ୍ୟ ରହିଛି। ସମସ୍ତଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯେଉଁଭଳି ସାମଗ୍ରିକ ବିକାଶର ଆବଶ୍ୟକତା ରହିଛି, ସେଥିପାଇଁ ନିର୍ବାଚିତ ପ୍ରତିନିଧିଙ୍କୁ ଆହୁରି ଅନେକ ଦିଗ ପ୍ରତି ଧ୍ୟାନ ଦେବାକୁ ହେବ। ଖାସ କରି ଲୋକଙ୍କ ପାଇଁ ସରକାରୀ ଭତ୍ତା, ଆବାସ ଯୋଜନା ସହ ଦୈନନ୍ଦିନ ବ୍ୟବହାର କରୁଥିବା ସ୍ଥାନରେ ଅଧିକ ନାଗରିକ ସୁବିଧାର ଆବଶ୍ୟକତା ଉପରେ ଫୋକସ୍ କରିଥିଲେ ପଞ୍ଚାୟତର ସଚେତନ ଭୋଟର। ଅନ୍ୟପକ୍ଷରେ ଚାଷୀଙ୍କ ସମସ୍ୟାକୁ କେହି ନଜର ଦେଇନଥିବା ଖୋଦ ଚାଷୀ ଆମକୁ ଭେଟି ଜଣାଇଥିଲେ। ମଣ୍ଡିରେ ଧାନକୁ ବର୍ଷା ଦାଉରୁ ରକ୍ଷା କରିବା ପାଇଁ କୌଣସି ସୁବିଧା ନଥିବାରୁ ଧାନ ଓଦା ହୋଇ ଗଜା ହୋଇଯାଇଥିବା ଆମେ ଦେଖିବାକୁ ପାଇଥିଲୁ। ଚାଷୀଙ୍କ ପାଇଁ ଜଳସେଚନ ଆଉ ଏକ ସମସ୍ୟା, ଯାହାକୁ କୌଣସି ରାଜନୈତିକ ଦଳ ବା ଜନପ୍ରତିନିଧି ସେଥିରେ ଗୁରୁତ୍ୱ ଦେଉନଥିବା ମନେ ହେଉଥିଲା।
ବୋଲେ ଆମ ଏଇ ଚାଉଳ କି ଭତ୍ତା କୌଣସି କଥା ଠିକ୍ ଟାଇମ୍ରେ ମିଲବାର୍, ପାଣି ଗଲା ଟିକେ ନାଇଁ ହେଇପାରବାର୍, ପାଣି ଖାଇବା ପିଇବା ପାଣି ଦଉଛନ୍, ଗୋଟେ ଟାଇମ୍ ଦଉଛନ୍। ରାସ୍ତାଘାଟ ଗଲା ଆମର ସେ ପାଉଚ ପୁଞ୍ଚା ମାଲା ଆଇଲା ରାସ୍ତାରେ ମେନ୍ ରୋଡ଼ରୁ ଆସିଛି ଗାଁ ବନ୍ଧକେ ରୋଡ଼ରେ ଏନ୍ତା କିଛି ଖେଚା ହେଇଗଲାନ, ଆଉ ସେ ପାଉଚ ଦୁଇଟା ହେଲା ହେଇଥିଲା ଭଲ ଭାବରେ ଗୋଟେ ହେଇନାହିଁ।
ଚାଷୀମାନଙ୍କୁ ଏ ଧାନ ରଖବା ଲାଗି ସୁବିଧା ନାହିଁ କୌଣସି, ଏ ମଣ୍ଡିରେ ଗଲା ଆମର ବହୁତ ସୁବିଧା ନାହିଁ, ଆର୍ ଧାନ ରଖିବାରେ ବର୍ଷାରେ ନଷ୍ଟ ବହୁତ ହେଉଛି।
ପୁରା।
ପଞ୍ଚାୟତ ପରିକ୍ରମା କରିବା ପରେ ଆମେ ପଞ୍ଚାୟତର ଆଉ ଏକ ପରିଚୟ ପାଲଟିଥିବା ସୋନପୁର ଶାଢ଼ୀ ଦେଖିବା ପାଇଁ ପାଇଥିଲୁ। ବୁଣାକାର ଘରେ ଚାଲିଥିଲା ହସ୍ତତନ୍ତ। ରଙ୍ଗ ବେରଙ୍ଗର ସୂତାକୁ ସୂତାରେ ଛନ୍ଦି ଆକର୍ଷଣୀୟ ଶାଢ଼ୀ ବନାଉଥିଲେ ବୁଣାକାର। ସୋନପୁର ଶାଢ଼ୀର ଚାହିଦା ସାରା ଦେଶ ଏବଂ ବିଦେଶରେ ରହିଛି। ଏଠାକାର ବୁଣାକାରଙ୍କ ହାତର ସ୍ପର୍ଶରେ ଚମତ୍କାର ଭାବେ ରୂପ ନେଉଥିବା ପାଟ ଶାଢ଼ୀ ବଡ଼ ବଡ଼ ସହରର ସୋରୁମରେ ଖୁବ୍ ବେଶୀ ଦାମରେ ବିକ୍ରି ହୋଇଥାଏ। ତେବେ ବୁଣାକାରଙ୍କ ସମସ୍ୟା ମଧ୍ୟ କିଛି କମ୍ ନୁହେଁ। କରୋନା କାଳରେ ଠପ୍ ହୋଇଯାଇଛି ଶାଢ଼ୀ ବ୍ୟବସାୟ। ତଥାପି ଘରେ ବସି ଶାଢ଼ୀ ବୁଣୁଛି ବୁଣାକାର। ହେଲେ ପ୍ରସ୍ତୁତ ପାଟ ଶାଢ଼ୀ ବିକ୍ରି ପାଇଁ ଯାଇପାରୁନଥିବାରୁ ମଜୁରୀ ମିଳୁନଥିବା ସେମାନେ କହିଛନ୍ତି। ଏମାନେ ବି ଏଥର ନିଜର ଦାବିକୁ ଆଖି ଆଗରେ ରଖି ମତଦାନ କରିବେ।
ଏ କୋଭିଡ ଲାଗି ବୋଲିକିରି ବହୁତ ଟିକେ ଅସୁବିଧାରେ ଆମେ ରହିବାର ପଡ଼ୁଛେ। କାମ କଲେ ମଧ୍ୟ ମଜୁରୀଟା ପାଇ ନାଇଁ ହେବାର୍। ଆଉ ପାଟ ଶାଢ଼ୀର ଆମେ ପାଟ ଶାଢ଼ୀ କରୁଛୁଁ, ପାଟ ଶାଢ଼ୀର ମଜୁରୀଟା ବି ଠିକ୍ ସେ ଆସି ନାଇଁ ପାରବାର୍। ବିକାଶ ବୋଇଲେ କଂକ୍ରିଟ ସେକେଣ୍ଡ ଥର ହେଇଛେ, ଆଉ ପାନୀୟ ଜଳଟା ଠିକ୍ ସେ ପାଉଛୁ ଏବେ।
ଆସନ୍ତା ଫେବୃଆରୀ 22 ତାରିଖରେ ବାଗବର ପଞ୍ଚାୟତରେ ପଡ଼ିବ ଭୋଟ। ସାଧାରଣ ବର୍ଗର ମହିଳାଙ୍କ ପାଇଁ ସଂରକ୍ଷିତ ସରପଞ୍ଚ ପଦ ନିମନ୍ତେ ଯୋଗ୍ୟ ଏବଂ ଶିକ୍ଷିତ ପ୍ରାର୍ଥୀଙ୍କ ଉପରେ ଲୋକେ ଆସ୍ଥା କରିବେ ବୋଲି ପଞ୍ଚାୟତବାସୀଙ୍କ ମତିଗତିରୁ ଅନୁମାନ କରାଯାଉଛି।
ବାଗବର ପଞ୍ଚାୟତର ଅନେକ ଗାଁ ବୁଲି ଦେଖିଲୁ। ତେବେ କ'ଣ ବିକାଶ ହୋଇଛି ଏବଂ କିଭଳି ପ୍ରାର୍ଥୀକୁ ବାଗବର ପଞ୍ଚାୟତବାସୀ ଚାହୁଁଛନ୍ତି, ତେବେ ଭୋଟର ହିଁ ନିଷ୍ପତ୍ତି ନେବେ। ଆଗାମୀ ଦିନରେ ସମୟ କହିବ ଲୋକମାନେ କି ନିଷ୍ପତ୍ତି ନେଉଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବାଗବର ପଞ୍ଚାୟତରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ପଞ୍ଚାୟତ ପ୍ରତିନିଧିରେ ଏବେ ନେଇଯିବା ଏକ ବ୍ରେକ୍। ବ୍ରେକ୍ ପରେ ଦେଖିବା କେମିତି ଅଛି ପୁରୀ ନିମାପଡ଼ା ବ୍ଲକ ଗୋପୀନାଥପୁର ପଞ୍ଚାୟତର ରାଜନୈତିକ ପାଣିପାଗ।